ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆଜି ମୁଁ ସକାଳୁ ସକାଳୁ ଉଠିକି ବାହାରି ପଡ଼ିଛି ବଦ୍ରୀନାଥ ପାଇଁ। ତ ସକାଳୁ ହୋଟେଲ ନେଇଥିଲୁ କାଲି, ସେଠିକି ଗାଧୁଆ ପାଧେଇକି ପୁରା ଫ୍ରେଶ୍ ହେଇ ବାହାରି ପଡ଼ୁଛି। ଏବେ କିଛି ଲେମ୍ବୁ ପାଣି ପିଇକି ବାହାରିବୁ, କାରଣ ବହୁତ ଗୁଡ଼ିଏ ଏଇଟା ଦେଖୁଥିବେ ଭ୍ୟୁ, ତା ଭ୍ୟୁ ଦେଖନ୍ତୁ, ପାହାଡ଼ ଭ୍ୟୁ। ଆଉ ମାନେ ବିଲ ଦେଖନ୍ତୁ, ବିଲରେ କେମିତି କାମ କରୁଛନ୍ତି ସେମାନେ। ତ ଛୋଟ ଛୋଟ ବିଲ ସୋପାନ ପ୍ରଣାଳୀରେ ଚାଷ ହେଉଛି ଏଠି। ଆଉ ଘର ଦେଖୁଥିବେ, ସବୁ ଗୋଟେ ଗୋଟେ ଘର ଦେଖାଯାଉଛି। ଏଇଟା ହେଉଛି ପାହାଡ଼ ଭ୍ୟୁ। ଆଉ କିଛି ଲେମ୍ବୁ ପାଣି ପିଇକି ଯିବା। ତ ଗାଡ଼ି ବାହାରେ ପାର୍କିଂ କରି ଆସିଛୁ ଗୋଟେ ହୋଟେଲ ଉପରେ। ଏଠି ଦେଖୁଥିବେ ଲେମ୍ବୁ ପାଣି ମିଳୁଛି।
ଗୋଟେ ଗ୍ଲାସ୍ ପିଇବେ, ନହେଲେ ତାଙ୍କେ ବି।
ଏ ୟାଙ୍କର ବ୍ଲଗ୍ ଚଲେଇছে।
ଆଉ ଦେଖନ୍ତୁ, ଚିପ୍ସ, ଲେସ୍ ସବୁ।
ଆଉ ଏଇଟା ହେଉଛି ରୋଡ଼ ଭ୍ୟୁ। ଏପଟେ ହିଁ ଯିବେ ଆପଣ ବଦ୍ରୀନାଥ।
ନେମ୍ କ'ଣ?
ବଦ୍ରୀନାଥ ଯିବେ। ଏଇଠୁ 150 କିଲୋମିଟର ହେଉଛି ବଦ୍ରୀନାଥ। କେତେ ଟାଇମ୍ ଲାଗୁଛି ଦେଖିବା। ଆଉ କିଛି ଏମିତି ଥିଲୁ ହୋଟେଲରେ।
वो सामने।
ये वाला?
जो लाल वाला?
हाँ, ये।
ये क्या क्या चीज़ है?
ये हार्ट डिजीज के लिए, ब्लड प्रेशर के लिए, आस्थमा के लिए है।
कितना आएगा ये?
ये एक्चुअली बोतल ही होती है पूरी ना।
वो पूरा बोतल?
पूरा बोतल।
बोतल लेना
दो सौ पचास रुपये एमआरपी होती है, 220 का हम लोग आप लोगों को
वो डायरेक्ट ऐसे पीना है कि और पानी में?
इतना पानी जैसा ये मिलाया ना, 1/3 मिलाना है, उसके बाद पानी आसानी से मिला दीजिए।
पानी मिला हाँ, दिखा दो।
मिला कर पीना पड़ता पानी में। घर पे क्या
पूरा बोतल ହେଉଛି 200 ଟଙ୍କା।
ये जहाँ बर्फ गिरती है होता है ये फूल।
हाँ। ଓହୋ, ये दो ଆମର ଯେଉଁ ଥଣ୍ଡା ନାହିଁ କି, ସେ ଟାଇପ୍ର ଏଇଟା ଫୁଲଟାରେ ବନା ହେଉଛି। ଆଉ ତ ଭାଇ ଆମର ଦେଇଦେଲେ ଲେମ୍ବୁ ପାଣି। ଚିୟର୍ସ ଧର। ତ ଭାଇ ଲେମ୍ବୁ ପାଣି ପିଇବା। ଆଉ ଟିକେ ଛୋଟ ସାଇଜ୍।
ଏପଟେ ପିଇବା।
ହଁ, ମସ୍ତ है ଭାଇ। ପୁରା ବୋବାଲ ଲେମ୍ବୁ ପାଣିରେ ମିଳିଲା ଏବେ ସକାଳୁ ସକାଳୁ। ଚାଲ ସାଙ୍ଗମାନେ, ଦେଖୁଥିବେ ପଛପଟେ ଗୋଟେ ମସ୍ତ ଝରଣା ଅଛି, ବହୁତ ସୁନ୍ଦର। ଆଉ ପାଖାପାଖି ଭ୍ୟୁ ଦେଖୁଥିବେ। ଏଇଠୁ ଆଉ 41 କିଲୋମିଟର ରହିଲା ବଦ୍ରୀନାଥ। ଆମେ ଯୋଶୀମଠ ପହଞ୍ଚିକି ସେଠି କିଛି ଖାଇବୁ, ତାପରେ ବାହାରିବୁ ବଦ୍ରୀନାଥ। ଦିନ ସାରା ଗାଡ଼ି ଚଲେଇ ଚଲେଇ ପୁରା ହାଲିଆ ହେଇଗଲୁଣି, ଖାଇନୁ ଟୋଟାଲି, ରୋଷେଇ ବି କଲୁନି। ଆଜି ବଦ୍ରୀନାଥ ପହଞ୍ଚିଗଲି। ପୁରା ଘାଟି, ଏତେ ବଡ଼ ବଡ଼ ଘାଟି କୁହନି। ଆଉ ଗାଡ଼ି ତ ଉଠୁନି, କେତେବେଳେ ଏଇ ଚାଲୁଛି, କେତେବେଳେ ମୁଁ ଚାଲୁଛି, ଏମିତି ଚାଲି ଚାଲି ଆସିବାକୁ ପଡ଼ୁଛି। କ'ଣ କରିବା, 100 ସିସି ଗାଡ଼ି ନେଇକି ଆସୁ ତ ହଇରାଣ ହେବାକୁ ପଡ଼ିବ, ଆଉ କ'ଣ କରିବା।
ଏଇଟା ହେଉଛି ଜ୍ୟୋତିର୍ମଠ ଝରଣା। ଆଉ 2 କିଲୋମିଟର ଗଲେ ଜ୍ୟୋତିର୍ମଠ ଟାଉନ୍ ପଡ଼ିଯିବ। ସେଇଠି ରହିଯିବା, କିଛି ଯାହା ବି ଖାଇ ବାହାରିବା।
ଖାଇକି ବାହାରିବା। ତାପରେ ସନ୍ଧ୍ୟା, ଯଦି ସନ୍ଧ୍ୟା ହେଇଯିବ, ଆଉ 40 କିଲୋମିଟର ଯିବି। ସନ୍ଧ୍ୟା ବେଳେ ତ ଆଜି ଦୀପ ଲଗେଇ ପାରୁନୁ।
ସେଇଠି ରହିଯିବୁ। ବଦ୍ରୀନାଥ ରହିଯିବା।
ବଦ୍ରୀନାଥ ରହିଯିବା। ବଦ୍ରୀନାଥ କାଲିକି ପୂଜା ପୂଜି କରିକି ତାପରେ ବାହାରିବା।
ରହିଯିବା, କ୍ୟାମ୍ପ ଲଗେଇକିରି
ଆଉ ତ ଚାଲ ପଡ଼ିବ, ନହେଲେ ତ ବାହାରେ ବୁଲାବୁଲିକି ମନା କରୁଛନ୍ତି ଏଠି। ତ ଆମେ ବାଇକ୍ ନେଇକି ଆସୁ, ଛୋଟ ବାଇକ୍, ତ ଜଲ୍ଦି ଜଲ୍ଦି ଯିବାକୁ ପଡ଼ିବ ଏବେ। ଆଉ କିଛି ଭ୍ୟୁ, କିଛି ଝରଣା ଭ୍ୟୁ ଏମିତି ଥିଲା। ଆଉ ପୁରା ଉପରେ ଯେଉଁ ଦେଖୁଛନ୍ତି ମେଘ ମେଘ ହେଇକିରି, ଏପଟେ ଗୋଟେ ପାହାଡ଼ ଅଛି, ସେ ପାହାଡ଼ ଉପରେ ପୁରା ବରଫ ଏପଟେ ପଡ଼ିଲାଣି। ତ ଚାଲ ଜଲ୍ଦି ଜଲ୍ଦି ଯିବା ଭାରି, ଥଣ୍ଡା ଲାଗିବ ପୁଣି। ତ ସାଙ୍ଗମାନେ, ଆଜି କ୍ୟାମ୍ପିଂ ଟେଣ୍ଟ ଭିତରେ ରୋଷେଇ ହେଉଛି ଫାର୍ଷ୍ଟ ଟାଇମ୍ ପାଇଁ। ଏଠି ଲାଇଟ୍ ଲଗେଇଛି ଆଉ ପନିପରିବା ଏଠି ଅଛି। ଏପଟେ ଭାତ ବସିଛି। ସେପଟେ ଦେଖୁଥିବେ ବାହାରେ କେମିତି ଏମିତି ଭ୍ୟୁ ଦେଖାଯାଉଛି। ସବୁ ଗାଡ଼ି ଏଠି ଅଛି, ବେଶୀ ଦୋକାନ ନାହିଁ, ଗୋଟେ ଦୁଇଟା ଦୋକାନ ଅଛି। ଏଇଠି ପଚାରିକି ଭାଇକି କହିଦେଲୁ କ୍ୟାମ୍ପିଂ ଟେଣ୍ଟ ଲଗେଇବୁ। ଆଜି ଦିନ ଯାକ ରୋଷେଇ ହେଇନଥିଲା, ପୁରା ଗାଡ଼ି ଚଲେଇକି ଟାୟାର୍ଡ଼ ପୁରା। ଆଉ 100 ସିସି ଇଞ୍ଜିନ୍ ତ ଶିଖୁନଥିଲା, ଚାଲି ଚାଲି ଆସୁଥିଲୁ, ଚଲେଇ ଚଲେଇ ଆସୁଥିଲୁ, ହେଲାନି। ପୁରା 160 କିଲୋମିଟର ଥିଲା ବଦ୍ରୀନାଥ, ମାରିପାରିଲୁନି, ଆହୁରି 10 କିଲୋମିଟର ରହିଗଲା। କାଲି ସକାଳୁ ଯିବୁ। ଆଜି ଖାଇକି ଏଠି ଶୋଇପଡ଼ିବୁ। ଆଜି ବାସ୍ ସକାଳୁ ଟିକେ ଲେମ୍ବୁ ପାଣି ପିଇଥିଲି ଆଉ ପକୁଡ଼ି ଟିକେ ଖାଇଥିଲି, ବାସ୍ ଏତିକି ଖାଇଥିଲି, ବାସ୍ ଆଉ କିଛି ନାହିଁ। ତ ଏବେ ରୋଷେଇ କରି ଖାଇକି ରେଷ୍ଟ ନେବୁ। ପୁଣି କାଲି ସକାଳୁ ଗୋଟେ ଯିବୁ ବଦ୍ରୀନାଥ। କାଲି ପୁରା ବଦ୍ରୀନାଥର ଭିଡ଼ିଓ ଆସିବ। ତ ରହୁଛି, ନମସ୍କାର, ଜୟ ଜଗନ୍ନାଥ।